राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଉଭୟରେ ଅନନ୍ତ କୋଟି ମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ ଏବଂ ସମସ୍ତ ଜ୍ଞାନୀମାନେ, ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 292ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ଆପଣଙ୍କର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି କଥା 18ରୁ ଆରମ୍ଭ, 218। ଗୟଉ ସବ ଦରବାର ତବ ସୁମିରି ରାମ ପଦ କଞ୍ଚ ସିଂହ ଠଉ ନୀତି ଉତବୀତौ ଧୀର ବୀର ବଲ ପୁଞ୍ଜ। ଶ୍ରୀରାମଙ୍କର ଚରଣ କମଳ ସ୍ମରଣ କରି ଅଙ୍ଗଦ ଯାଇ ରାବଣର ସଭା ପ୍ରତି ଦ୍ୱାରଦେଶରେ ପହଞ୍ଚିଗଲା ଏବଂ ଧୀର ବୀର ବଳବାନ ଅଙ୍ଗଦ ସିଂହ ଠାଣିରେ ଏପଟ ସେପଟକୁ ଚାହିଁଲା। ଅଙ୍ଗଦ ପହଞ୍ଚିଗଲା ରାଜ ଦରବାରରେ, ଯୋଉଠି ଦ୍ୱାର ଭିତରେ ପ୍ରବେଶ ଦ୍ୱାରରେ ଏଣେ ତେଣେ ଚାହୁଁଛନ୍ତି, ଦ୍ୱାରରେ କେହି ନାହାନ୍ତି। ନା ତୁରତ ନିଶାଚର ଏକ ପଠାବା, ସମାଚାର ରାବନି ଜାନାବା। ସୁନତ ବିହସି ବୋଲେ ଦଶ ସୀସା, ଆନହୁ ବୋଲି କହ କର କୀସା। ତାପରେ ଅବିଳମ୍ବେ ଜଣେ ରାକ୍ଷସ ହାତରେ ରାବଣକୁ ନିଜ ଆଗମନ ସମାଚାର ପଠାଇଲେ। ସମାଚାର ଶୁଣି ରାବଣ ହସି ହସି କହିଲା, ତାକୁ ଡାକି ଆଣ, ସେଇଟା କେଉଁଠିକା ମାଙ୍କଡ଼ ତାକୁ ଦେଖିବା, ତାକୁ ଡାକିକି ଆଣ, ସେ କୋଉଠିକା ମାଙ୍କଡ଼ ମୁଁ ତାକୁ ଦେଖେ, ଡାକିକି ଆଣ। ନାୟ ସୁପାଇ ଦୂତ ବହୁ ଧାଏ, କପି କୁଞ୍ଜ ରହି ବୋଲି ଲଇଲାଏ। ଅଙ୍ଗଦ ଦୀଖ ଦଶାନନ ବେଶୋ, ସହିତ ପ୍ରାଣ କଜଲ ଗିରିଜେଶಂ। ଆଜ୍ଞା ପାଇଁ ଦୂତ ଧାଇଁଗଲେ ଏବଂ ବାନର ଶ୍ରେଷ୍ଠ ଅଙ୍ଗଦକୁ ଡାକି ଆଣିଲେ। ରାବଣର ବସିବା ଢଙ୍ଗ ଦେଖି ଅଙ୍ଗଦକୁ ଲାଗିଲା ସତେ ଯେପରି କଜଳର ଗୋଟେ ଜୀବନ୍ତ ପାହାଡ଼ରେ ବସିଛି। ଏବେ ଅଙ୍ଗଦ ମହାରାଜ ରାଜପ୍ରସାଦରେ ପହଞ୍ଚିଗଲେ। ଯେଉଁଭଳି ଭାବରେ ରାବଣ ବସିଛି ବି ଲାଗିଲା ଗୋଟେ ପାହାଡ଼ ଉପରେ କିଏ ବସିଲା ଭଳିଆ ଅଙ୍ଗଦକୁ, ନିଜକୁ ଛୋଟ ମନେ କଲେ ଅଙ୍ଗଦ। ନା ଭୁଜା ବିଟବ ଶିର ଶୃଙ୍ଗ ସମାନ, ରୋମାବଲି ଲତ ଜନୁ ଜାନ। ମୁଖ ନାସିକା ନୟନ ରୁକାନା, ଗିରିକନ୍ଦ ରାଖେ ଅନୁମାନ। ଏବଂ ତାର ହାତ ଗୁଡ଼ାକ ଗଛ ପରି, ମୁଣ୍ଡ ଗୁଡ଼ାକ ପର୍ବତ ଶିଖର ପରି ହୋଇଥାଏ, ଦେହରେ ଲୋମ ଗୁଡ଼ାକ ଲତା ପରି ମାଡ଼ି ଯାଇଥାଏ, ତାହାର ମୁହଁ ଆଖି ନିଜ ନାକରୁ ପର୍ବତର ଗୁମ୍ଫା ଖୋଲା ପରି ଦେଖାଯାଉଥାଏ। ଭୟଙ୍କର ରାକ୍ଷସର ମୁହଁ ଏବଂ ତାର ହାତ ଗୁଡ଼ିକ ଗଛ ଭଳି ଦେଖାଯାଉଥାଏ ଏବଂ ପର୍ବତ ଶିଖରେ ମୁଣ୍ଡ ଗୁଡ଼ାକ ପର୍ବତ ଶିଖର ଦେଖାଯାଉଥାଏ ଏବଂ ଦେହର ଲୋମ ଗୁଡ଼ାକ ଲତା ପରି ମାଡ଼ିଥାଏ। ତାର ମୁହଁ, ଆଖ, ନାକି ଏସବୁ ପର୍ବତର ଗୁମ୍ଫା ପରି, ଏତେ ବିରାଟ ସେ ରାକ୍ଷସ। ନା ଗୟଉ ସଭା ମନୁ ନେକୁ ମୋରା, ବାଲି ତନୟ ଅତି ବଲବାଙ୍କୁରା। ଉଠ ସଭାସଦ କପି କହୁ ଦେଖି, ରାବଣ ଉରଭା କ୍ରୋଧ ବିଶେଷୀ। ଅତ୍ୟନ୍ତ ବଳବାନ ବାଳିପୁତ୍ର ତିଳେ ମାତ୍ର ଭୟ ନ କରି ସଭା ଭିତରକୁ ପଶିଲେ। ଅଙ୍ଗଦକୁ ଦେଖି ସବୁ ସଦା ଠିଆ ହୋଇଗଲେ ଏବଂ ଏହା ଦେଖି ରାବଣ ହୃଦୟରେ ପ୍ରଚଣ୍ଡ କ୍ରୋଧ ହେଲା। ଯେମିତି ଅଙ୍ଗଦ ଦେଖିଲେ ସଭାସଦନ ଯେମିତି ଲାଗୁଛି ଆଜି କିଏ ବିଶିଷ୍ଟ ଲୋକ ଆସି, ସମସ୍ତେ ଛିଡ଼ା ହେଇ ପଡ଼ିଲେ। ଯେ ଏଇ କଥାଟା ରାବଣକୁ ସୁହାଇଲା ନାହିଁ, ଅତ୍ୟନ୍ତ କ୍ରୋଧିତ ହେଇଗଲା ରାବଣ। ନା ଯଥା ମତ ଗଜ ଯୁଥମହୁ ପଞ୍ଚାନନ ଜଲି ଯାଇ, ରାମ ପ୍ରତାପ ସୁମରି ମନ ବୈଠ ସବି ଶିରୁ ନାଇ। ସିଂହ ଯେପରି ମଦହସ୍ତୀମାନ ବଲ ଭିତରେ ନିର୍ଭୟରେ ପଶିଯାଏ, ଅଙ୍ଗଦ ସେହିପରି ନିର୍ଭୟରେ ଯାଇ ଶ୍ରୀରାମ ପ୍ରତାପ ସ୍ମରଣ କରି ମୁଣ୍ଡ ନୁଆଇ ରାବଣ ସଭାରେ ବସି ପଡ଼ିଲେ। କହ ଦଶ କଣ୍ଠ କବନ ତେ ବନ୍ଦର, ମେ ରଘୁବୀର ଦୂତ ଦଶ କନ୍ଦର। ମମ ଜନକ ହିତ ହି ରହି ମିତାଇ, ତବ ହିତ କାରଣ ଆୟୋ ଭାଇ। ରାବଣ ପଚାରିଲା, କିରେ ବାନର, ତୁ କିଏ? ଅଙ୍ଗଦ କହିଲା, ହେ ଦଶଗ୍ରୀବ, ମୁଁ ହେଉଛି ରଘୁବୀରଙ୍କର ଦୂତ ଏବଂ ମୋ ପିତାଙ୍କର ତୁମ ସହିତ ମିତ୍ରତା ଥିଲା। ତେଣୁ ହେ ଭାଇ, ମୁଁ ତୁମର ମଙ୍ଗଳ ପାଇଁ ଏଠାକୁ ଆସିଛି। ଅତ୍ୟନ୍ତ ଦୃଢ଼ତାର ସହିତ ସାହସର ଅଙ୍ଗଦ କହୁଛନ୍ତି ଯେ ମୁଁ ରଘୁନାଥଙ୍କର ଦୂତ ଏବଂ ବାଳିପୁତ୍ର, ତୁମର ମଙ୍ଗଳ ପାଇଁ ମୁଁ ଆସିଛି। ଉତ୍ତମ କୁଲ ପୁଲସ୍ତି କରନାତି, ଶିବ ବିରଞ୍ଚି ପୂଜଉ ଭଉ ବାନ୍ଧି। ବର ପାୟୁ କିନହୁ ସବୁ କାଜମ, ଜିତେ ଲୋକପାଲ ସବୁ ରାଜମ। ତୁମେ ଉତ୍ତମ କୂଳରେ ଜନ୍ମ ହେଇଛ, ତୁମେ ପୁଲସ୍ତ୍ୟ ଋଷିଙ୍କର ନାତି, ତୁମେ ଶିବଙ୍କୁ ବ୍ରହ୍ମାଙ୍କୁ ବହୁ ପ୍ରକାର ପୂଜା କରିଛ, ସେଇମାନଙ୍କର ବର ପାଇ ତୁମେ ସବୁ କାମରେ ସିଦ୍ଧ ହୋଇଛ। ଲୋକପାଳକୁ ମଧ୍ୟ ଏହିପରି ରାଜାମାନଙ୍କୁ ତୁମେ ଜୟ କରିଛ। କହୁଛ, ହେ ରାବଣ, ତୁମେ ଉତ୍ତମ କୂଳରେ ଜନ୍ମ ହେଇଛ, ପୁଲସ୍ତ୍ୟ ଋଷିଙ୍କର ନାତି ତୁମେ ଋଷି ସନ୍ତାନ ଏବଂ ତୁମେ ଭଗବାନ ଶଙ୍କର ବ୍ରହ୍ମାଙ୍କୁ ପ୍ରସନ୍ନ ଅନେକ ବରଦାନ ପ୍ରାପ୍ତ କରିଛ ଏବଂ ଲୋକପାଳ ମଧ୍ୟ ତୁମେ ଜୟ କରିଛ। ରୂପ ଅଭିମାନ ମୋହ ବସ କିମ୍ପା, ହରିଆନହୁ ସୀତା ଜଗଦମ୍ବା। ଅବ ଶୁଭ କହା ସୁନହୁ ତୁମ ମୋରା, ସବୁ ଅପରାଧ କ୍ଷମି ପ୍ରଭୁ ତୋରା। ଏବଂ ରାଜ ମଧ୍ୟରେ ହେଉ କିମ୍ବା ମୋହବଶତଃ ହେଉ ତୁମେ ଜଗଜ୍ଜନନୀ ସୀତାଙ୍କୁ ହରଣ କରି ଆଣିଛ। ବର୍ତ୍ତମାନ ମୁଁ ତୁମକୁ କହୁଛି ଶୁଣ, ମୋ କଥା ମାନିଲେ ପ୍ରଭୁ ଶ୍ରୀରାମ ତୁମର ସବୁ ଅପରାଧକୁ କ୍ଷମା କରିବେ। ସ୍ୱୟଂ ଜଗଦମ୍ବାଙ୍କୁ ତୁମେ ହରି ଆଣିଛ, କୌଣସି କାରଣବଶତଃ ହଉନା କାହିଁ, ଭୁଲ ତ ହେଇଛି, କିନ୍ତୁ ରଘୁନାଥ ଏତେ ଦୟାଳୁ, ଏତେ କୃପାଳୁ, ଯଦି ତାଙ୍କର ଶରଣାପନ୍ନ କିଏ ଯାଏ, ତାଙ୍କର ଆଶ୍ରିତ କିଏ ହେଇଯାଏ, ସବୁ ପାପକୁ ସେ କ୍ଷମା କରନ୍ତି ଏବଂ କ'ଣ କରନ୍ତି ନା ମହାନ ବନେଇ ଦିଅନ୍ତି। ଦଶନ ଗହୁ ତୃଣ କଣ୍ଠ କୁଠାରୀ, ପରିଜନ ସହିତ ସଙ୍ଗ ନିଜ ନାରୀ। ସାଦର ଜନକ ସୁତା କରି ଆଗେ, ଏହି ବିଧି ଚଲହୁ ସକଲ ଭୟ ତ୍ୟାଗେ। କହୁଛନ୍ତି, ଦାନ୍ତରେ ତିରଣ ଧରି, ବେକରେ କୁରାଢ଼ି ପକାଇ, ଶକୁନି ସ୍ତ୍ରୀ ପିଲାଙ୍କୁ ଧରି ସମ୍ମାନ ସହିତ ସୀତାଙ୍କୁ ଆଗେ ଆଗେ ପଠାଇ ତୁମେ ନିର୍ଭୟରେ ଯାଅ। ପ୍ରଭୁ ପରମ ଦୟାଳୁ, ପରମ କୃପାଳୁ, ଶରଣାଗତଙ୍କ ରକ୍ଷକ ପ୍ରଭୁ, ଶରଣାଗତମାନଙ୍କୁ ପ୍ରଭୁ ଅଭୟ ପ୍ରଦାନ କରନ୍ତି। ତେଣୁ ତୁମେ ଯାଅ, ଭଗବାନଙ୍କ ଶରଣା ପଶି ଯାଅ, ମା ଜାନକୀକୁ ଫେରେଇ ଦିଅ। ନ ପ୍ରଣତ ପାଲ ରଘୁବଂଶ ମଣି, ତ୍ରାହି ତ୍ରାହି ଅବ ମୋହି। ଆରତ ଗିରା ସୁନତ ପ୍ରଭୁ, ଅଭୟ କରଗୋ ତୋହି। ହେ ଶରଣାଗତ ରକ୍ଷକ, ହେ ରଘୁବଂଶ ଶିରୋମଣି ଶ୍ରୀରାମ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଏହିପରି କହି ପ୍ରଭୁଙ୍କ ପାଖରେ ଆର୍ତ ପ୍ରାର୍ଥନା କରନ୍ତୁ। ତୁମ ଆର୍ତ ନିବେଦନ ଶୁଣିବା ମାତ୍ରେ ପ୍ରଭୁ ତୁମକୁ ଅଭୟ ପ୍ରଦାନ କହୁଛନ୍ତି। ଭଗବାନଙ୍କୁ ବ୍ୟାକୁଳ ହେଇ କିଭଳି ଭଗବାନ ପ୍ରସନ୍ନ ହୁଅନ୍ତି ନା ଆର୍ତ୍ତନାଦରେ ଏବଂ ଶରଣାଗତ ରୂପେ ଯାଇ ଭଗବାନଙ୍କୁ ଆର୍ତ୍ତନାଦ କରନ୍ତୁ ଏବଂ କଲେ କ'ଣ ହବ ନା ଭଗବାନ ପ୍ରସନ୍ନ ହେଇଯିବେ ଏବଂ କ'ଣ ହବ ନା ତୁମକୁ ଅଭୟ ପ୍ରଦାନ କରିଦେବେ। ରେ କପି ପୋତ ବଲୋ ସମ୍ଭାରି, ମୂଢ଼ ନ ଜାନହୁ ମୋହି ମୁରାରି। କହୁ ନିଜ ନାମ ଜନକ ଭର ଭାଇ, କୋହି ନାତି ମାନୋହି ମିତାଇ। ଏ କଥାକୁ ଶୁଣି ରାବଣ ପ୍ରଚଣ୍ଡ ବେଗରେ ରାଗିଗଲା। କହିଲେ, ଆରେ ରେ ମାଙ୍କଡ଼ ଟୋକା, ମୁହଁ ସମ୍ଭାଳି କଥା କହ। ତୁ ମୋତେ ଦେବଶତ୍ରୁ ବୋଲି ଜାଣିନୁ। ଆଗେ ତୋ ନାଁଟା କ'ଣ, ତୋ ବାପା ନାଁଟା କ'ଣ, କେଉଁ ସମ୍ପର୍କ ମିତ୍ର ଥିଲା ବୋଲି ମାନୁଛୁ, ତୁ କହ। ତୋ ବାପା ନାଁ କ'ଣ, ତୋ ନାଁ କ'ଣ, କ'ଣ ମିତ୍ରତା ଥିଲା ତୁ କହ।
ନା ଅଙ୍ଗଦ ନାମ ବଲି କର ବେଟା, ତାସେ କବହୁ ଭୟୋ ଭେଟା। ଅଙ୍ଗଦ ବଚନ ସୁନତ ସକୁଚାନା, ରହ ବୋଲି ବାନର ମେ ଜାନା। ଅଙ୍ଗଦ କହିଲେ, ମୋ ନାଁ ଅଙ୍ଗଦ, ମୁଁ ହେଉଛି ବାଳିର ପୁତ୍ର। ତାଙ୍କ ସଙ୍ଗେ ତୁମର ଭେଟ ହୋଇଥିଲା ନା ନାହିଁ? ଅଙ୍ଗଦ କଥା ଶୁଣି ରାବଣ ଟିକେ ସଙ୍କୋଚିଲା, କହିଲା, ହଁ ହଁ, ଜାଣିଗଲି, ମୋର ମନେ ପଡ଼ୁଛି ବୋଲି ଗୋଟିଏ ବାନର ଥିଲା, ତା ନାଁ ହେଉଛି ବାଳି। ସବୁ ଜାଣିଛି। କାହିଁକି ନା ରାବଣକୁ କାଖରେ ଜାକି ରାବଣ ସହସ୍ର ଯୋଜନ କଣ କରୁଥିଲା, ବୁଲୁଥିଲା। ରାବଣର ଶକ୍ତି ନଥିଲା ଏ ବାଳିକୁ ପରାସ୍ତ କରିବେ। ଅଙ୍ଗଦ ତହିଁ ବାଲି କର ବାଲକ, ଉପଜହୁ ବଂଶ ଅନଲ କୁଲ ଘାଲକ। ଗର୍ଭ ନ ଗୟହୁ ବେଥ ତୁମ ଜୟୋହୁ, ନିଜ ମୁଖ ତାପସ ଦୂତ କହାଉ। ଆରେ ଅଙ୍ଗଦ, ତୁ ତାହେଲେ ସେଇ ବାଳିର ପୁଅ? ଆରେ କୁଳଘାତକ, ତାହେଲେ ତୁମ ବଂଶ ରୂପକ ବାଉଁଶକୁ ପୋଡ଼ିବାକୁ ତୁ ନିଆଁ ହୋଇ ଜନ୍ମ ହୋଇଛୁ ନା? ତୁ ତା ମା ପେଟରେ ମରିଗଲୁ କାହିଁକି? ତୋ ଜନ୍ମଟା ବୃଥା ହେଇଗଲା ରେ। ଏବଂ ତୁ ନିଜ ମୁହଁରେ ତପସ୍ୱୀଟାର ଦୂତ ବୋଲି କହୁଛୁ, କହୁଛନ୍ତି କୁଳଘାତକ। ତୁ ମା ପେଟରେ ଥାଇକି ମଲୁନୁ କାହିଁକି? ବଂଶକୁ ନିପାତ କଲୁ। ତୋ ବାପାକୁ ଯିଏ ମାଇଲା, ତୁ ପୁଣି ତାର ଦୂତ ବୋଲି ଗର୍ବର ସହିତ କହୁଛୁ। ତୁ ତାର ପ୍ରତିଶୋଧ ନେବା କଥା ଏବଂ ନିଜକୁ ତୁ ଭାବୁଛୁ ମୁଁ ତାର ଦୂତ ବୋଲି କହୁଛୁ। ତେଣୁକରି ତୋ ଭଳି ଜୀବନ ବୃଥା ଜୀବନ। अब कहु कुशल बलि कहीं हई, बिहसी वचन तब अंगद कहई। ଆଉ ଦିନ 10 ଗଏ ବାଲି ପହି ଯାଇ, ବୁଝୟୁ କୁଶଲ ସଖା ଉର ଲାଇ। ଆଚ୍ଛା, ବାଳି ସବୁ କୁଶଳ ତ? ଆଜିକାଲି ସେ ରହୁଛି କେଉଁଠି? ଏହା ଶୁଣି ଅଙ୍ଗଦ ହସିଦେଇ କହିଲେ, ଆଉ 10ଟା ଦିନ ବିତିଗଲେ ତୁମେ ବାଳିଙ୍କ ପାଖକୁ ଯାଇ ମୈତ୍ରଙ୍କୁ ଛାତିରେ କୁଣ୍ଡେଇ ଧରିବ, ସେଇଠି ତାଙ୍କୁ କୁଶଳ ସମାଚାର ପଚାରିବ। ଆଉ 10 ଦିନ ଭିତରେ ତୁମର ମୃତ୍ୟୁ ହବ। ତୁମେ ଯିବ, ବାଳି ଯୋଉଠି ଅଛନ୍ତି ବାଳିକୁ ଧରିବ, କୁଣ୍ଡେଇବ ଏବଂ ତାଙ୍କୁ ପ୍ରଶ୍ନ ପଚାରିବ। ନା ରାମ ବିରଧ କୁଶଲ ଯସି ହୋଇ, ସୋ ସବ ତୋହି ସୁନହି ସୋହି। ସୁନୁ ସଠ ଭେଦ ହୋଇ ମନ ତାଙ୍କେ, ଶ୍ରୀ ରଘୁବୀର ହୃଦୟ ନେହି ରାଖେ। ଶ୍ରୀରାମ ସହିତ ଶତ୍ରୁତା କଲେ କିଭଳି କୁଶଳ ହୁଏ, ସେ କଥା ତୁମକୁ ଶୁଣାଇଦେବେ। ରେ ମୂର୍ଖ, ଶୁଣ ରଖ, ଯାହା ହୃଦୟରେ ଶ୍ରୀରାମ ନଥାନ୍ତି, ଏ ବେଦନୀତି ତାର ମନ ଉପରେ ପ୍ରଭାବ ପକାଇ ପାରିବ ନାହିଁ ଏବଂ ଏହା ଏବଂ ପ୍ରଭାବ ପାରିବ ନାହିଁ। ବାଳି ଅଙ୍ଗଦ କହୁଛନ୍ତି, ରେ ମୂର୍ଖ, ଯାହାର ହୃଦୟରେ ଶ୍ରୀରାମ ନାହାନ୍ତି, ଏ ଭଲ କଥା ତା ହୃଦୟରେ କିଛି ପ୍ରଭାବ ପକାଇ ପାରିବେ ନାହିଁ। ତୁ ଅହଙ୍କାର ଚୁରୁ ଚୁରୁ ଅଛୁ, ମଦରେ ଚୁରୁ ଅଛୁ, ବୁଝିପାରୁନୁ। ମୋତେ କହୁଛୁ ନା ମୋ ଜୀବନ ନଷ୍ଟ? ମୋ ଜୀବନ ଧନ୍ୟ ହେଇଛି, ପ୍ରଭୁଙ୍କର ଶରଣାଗତ ହେଇଛି। ଯେଉଁ ପ୍ରଭୁଙ୍କର ଶରଣାଗତ ପାଇଁ, କୃପା ପାଇଁ କୋଟି କୋଟି ମୁନି ଋଷିମାନେ ତପସ୍ୟା କରୁଛନ୍ତି, ସେଇ ପ୍ରଭୁ ମୋତେ କୃପା କରି ଗ୍ରହଣ କରିଛନ୍ତି। ତୁ କହୁଛୁ ମୋ ଜୀବନ ବେକାର ହେଇଗଲା ଏବଂ ତୁ ବୁଝିପାରିବୁନୁ କାହିଁକି ତୋ ଭିତରେ ରାମ ନାହିଁ। ଏବଂ ଯାହାଙ୍କ ଭିତରେ ବି ରାମ ନାହିଁ, ସେ ରାମ ତତ୍ତ୍ୱ, ମଣିଷ ଜୀବନର ତତ୍ତ୍ୱ ଏବଂ ଏ ସଂସାରକୁ ଆସିବାର ତତ୍ତ୍ୱ ସବୁ ଭୁଲିଯାଏ। ତେଣୁ ଆଜି ସମୟ ହେଇଛି, କଥାକୁ ବିଶ୍ରାମ କରିବା। ଏ ସୁନ୍ଦର କଥା, ରାମ ହିଁ ଜୀବନ, ରାମ ହିଁ ମରଣ ଏବଂ ରାମ ହେଉଛି ଜୀବନର ମନ୍ତ୍ର। ରାମ, ଶ୍ରୀରାମ। बोले सच्चिदानंद भगवान की जय।